ନମସ୍କାର, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ନଜର ଓଡ଼ିଶା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏସଏଚଜି ଗ୍ରୁପର ସଦସ୍ୟଙ୍କ ନିଆରା ପ୍ରୟାସ। କରୋନା ମହାମାରୀ ସମୟରେ ଡାକ୍ତରଙ୍କ ଅବଦାନ ସାରା ବିଶ୍ୱରେ ଚର୍ଚ୍ଚିତ ଥିବାବେଳେ ସେମାନଙ୍କ ମହାନତାକୁ ଆଖି ଆଗରେ ରଖି ତଥା ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଡାକ୍ତର ଦିବସ ଉପଲକ୍ଷେ ଖଇରା ବ୍ଲକ ନରମା ଗ୍ରାମର ହରେକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅନୁପସ୍ଥିତ ଥିବାବେଳେ ଫାର୍ମାସିଷ୍ଟ ଅମ୍ବିକା ବଲ୍ଲଭ ପାଢ଼ୀ, ଅବସରପ୍ରାପ୍ତ ହେଲ୍ଥ ଆସିଷ୍ଟାଣ୍ଟ ମଧୁସୂଦନ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହରେକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି କୌଶଲ୍ୟା ସେଠୀ, ସମ୍ପାଦକ ସାବିତ୍ରୀ ସେଠୀ, ସିଆର୍ପି ଦ୍ରୌପଦୀ କର, ଚଞ୍ଚଳିତ ସେଠୀ, ସରସ୍ୱତୀ ସେଠୀ, ମାଣିକ ଦଳାଇ, ଶାନ୍ତିଲତା ଶିଅଳ, ଭାରତୀ ଶିଅଳ, ଗୌରୀ ଶିଅଳ, ମାଳତୀ ଶିଅଳ, ଲକ୍ଷ୍ମୀ ଶିଅଳ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ଏପରି ନିଆରା ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଔପଦାରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, ନଜର ଓଡ଼ିଶା।